ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ୫ ଜଣ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛନ୍ତି। ସୂଚନା ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ହାଇଟେକ୍ କଲେଜ ନିକଟରେ ପୁରୀରୁ ବାଲେଶ୍ୱର ଯାଉଥିବା ବୋଲେରୋଟି ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ଧକ୍କା ଦେଇଥିଲା। ଫଳରେ ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇ ବୋଲେରୋରେ ଥିବା ୫ ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଆସି ଘଟଣାର ତଦନ୍ତ କରୁଥିବାର ଜଣାଯାଉଛି। ପ୍ରକାଶ ଥାଉକି, ଜାତୀୟ ରାଜପଥ ଦେଇ ଯାଉଥିବା ଯାନଗୁଡ଼ିକ ବେପରୁଆ ଭାବରେ ଢାବା ଓ ଦୋକାନ ସମ୍ମୁଖରେ ଗାଡ଼ି ଛିଡ଼ା କରାଉଥିବାରୁ ନିର୍ଦ୍ଦିଷ୍ଟ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହେଉଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଭିତର ଭିତର ପଳା, ଭିତର ପଳା, ଠିଆ ହେଇଯିବ।
ଦୁଇ ଜଣ ପିଲା ଭିତରକୁ ଧରିକି ବସିବେ। ଦୁଇ ଜଣ ଯାକ ଭିତରକୁ।
ଆଗକୁ ପଳା, ଆଗକୁ।
ହଁ, ରିପୋର୍ଟ।
ଭଲ ଅଛି, ପଳେଇ ଯା, ବସିକି ଆରାମ।
ଟ୍ରକ୍ ବାଲା ନାହିଁ ପରା।